ହ୍ୟାଲୋ ଭିଉଅର, ପୁଣି ଥରେ ସ୍ୱାଗତ ମୋର ଚ୍ୟାନେଲ୍ ଷ୍ଟୁଡେଣ୍ଟ ଇନଫୋକୁ। ଯଦି ପ୍ରଥମେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଫର୍ ଅପଡ଼େଟ୍ ନୋଟିଫିକେସନ୍। ତ ଚାଲନ୍ତୁ ଆଜି ଜାଣିବା, SC ST ପିଲାମାନଙ୍କ ପାଇଁ ମାନେ ସ୍କଲାରସିପ୍ ବ୍ୟବସ୍ଥା ରହିଛି, ଯେଉଁଥିରେ କି ମନ୍ଥଲି ସେମାନେ 1000 ଟଙ୍କା ଲେଖା ସ୍କଲାରସିପ୍ ପାଇକି ନିଜର ଇଣ୍ଟର୍ନସିପ୍ ବା କୋର୍ସ କରିପାରିବେ। କୋର୍ସ କଲା ପରେ ତାଙ୍କର ବେଟର୍ ପ୍ଲେସମେଣ୍ଟ ମିଳିପାରିବ। ତ ଚାଲନ୍ତୁ ଦେଖିବା ମାନେ କେମିତି ସେଇ ଜିନିଷଟାକୁ ଆପ୍ଲାଏ କରିପାରିବେ। ତ ଆମର ଏଠି ସାଇଟ୍ ଅଛି, ଆମେ ଏଠିରେ ଗୁଗୁଲ୍ ପେଜ୍କୁ ଯିବା। ଗୁଗୁଲ୍ ପେଜ୍ରେ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କରିବା କ'ଣ ନା NSC ଲେଖିକି ସର୍ଚ୍ଚ କଲା ପରେ ଏମିତି ଇଣ୍ଟରଫେସ୍ ବାହାରିଯିବ। ଇଣ୍ଟରଫେସ୍ ଆସିଲା ପରେ ଦେଖିବ, ଏଟାକୁ ଦେଖିପାରୁଥିବ। ତ ଏଠି ପ୍ରଥମେ ଅଛି, ଦେଖିପାରୁଥିବ ଏଇଟା। ଏହି ସାଇଟ୍କୁ ଆମେ ଲଗ୍ଇନ୍ କରିବା। ତ ଚାଲନ୍ତୁ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଆମେ ଗୋଟେ ପେଜ୍କୁ ଆସିଯିବା। ତ ଟିକେ ବ୍ରାଉଜ୍ ହେବ। ବ୍ରାଉଜ୍ ହେଲା ପରେ ଆମେ ଗୋଟେ ପେଜ୍କୁ ଆସିବା, ଯେଉଁଟାକି ଅଲରେଡ଼ି ଆମେ ପହଞ୍ଚିଗଲା। ତ ଦେଖିପାରୁଥିବ, ଏଠି ଲେଖା ହେଇଛି। ତ ଆମେ ଟିକେ ତଳକୁ ତଳକୁ ଯିବା। ଏଠି ଲେଖା ହେଇଛି, ଦେଖିପାରୁଥିବ ଏଟା। ତ ସେଇଟାକୁ ଆମେ କ୍ଲିକ୍ କରିବା। ଏଇଟା ପପିଂ ହେଉଛି, ତ ଆମେ ତାକୁ ଦେଖିକି କ୍ଲିକ୍ କରିବା। ତ ଚାଲନ୍ତୁ ଅଲ୍ ଭ୍ୟୁ ଉପରେ କ୍ଲିକ୍ କରିବା। ଅଲ୍ ଭ୍ୟୁ ଉପରେ କ୍ଲିକ୍ କଲା ପରେ ସବୁ ଯାହା ବି ନୋଟିଫିକେସନ୍ ଅଛି ବାହାରିଯିବ। ତ ସେକେଣ୍ଡ ପେଜ୍କୁ ଯିବା। ସେକେଣ୍ଡ ପେଜ୍ରେ ଆମେ ଦେଖିପାରିବା। ସେକେଣ୍ଡ ପେଜ୍କୁ ଆସିଲା ପରେ ଏଠି ଲେଖା ହେଇଛି, ଦେଖିପାରୁଥିବ, "Advertisement for the free cost of stipend", ଷ୍ଟାଇପେଣ୍ଡର ବ୍ୟବସ୍ଥା ରହିଛି, ଟ୍ରେନିଂ SC ST। ତ ଚାଲନ୍ତୁ ଏଟାକୁ ଆମେ ଦେଖିବା ନୋଟିଫିକେସନ୍ଟା କ'ଣ ଅଛି। ତ PDFଟାକୁ ଆମେ ଡାଉନଲୋଡ଼୍ କରିବା। Click here. ଦେଖନ୍ତୁ, ଏଇଟା ନୋଟିଫିକେସନ୍ ଆସିଗଲା। ଏଠି ଲେଖା ହେଇଛି, Government of India, Ministry of Labour and Employment, Directorate General Employment। ତ ଏଠି କ୍ଲିଅରଲି ଲେଖା ହେଇଛି କି ସବଜେକ୍ଟରେ ଲେଖା ହେଇଛି କ'ଣ ନା advertisement for the cost of stipend ବ୍ୟବସ୍ଥା, coaching and training SC ST ମାନଙ୍କ ପାଇଁ, ଯେଉଁଟାକି NSSC for ST SC training ପାଇଁ ରହିବ। ତ ଏଥିରେ କେଉଁ କେଉଁ କୋର୍ସ ପ୍ରୋଭାଇଡ଼ କରାଯାଉଛି, ସେଇଟା ଜାଣିବା ଡିଟେଲ୍ସ। ତ ପ୍ରଥମେ ଅଛି ଏଠି ଦେଖିପାରିବ, ନେମଲି କମ୍ପ୍ୟୁଟର କୋର୍ସ ଯେଉଁଟା ରହିଛି, the coaching scheme and computer course namely ତ O level one years computer training, O level one year computer hardware and maintenance training, then office automation, accountant, business assistant, computer application and business accounting associate and cyber security and web design associate for the SC ST job seeker। ତ ଏଇ ଜିନିଷ ଗୁଡ଼ାକ ରହିଛି। ତ ସେଗୁଡ଼ିକୁ କେମିତି କ'ଣ ଆପ୍ଲାଏ କରିପାରିବେ? ତ ଏଠାରେ ଦେଖିପାରୁଥିବ, ତଳକୁ ତଳକୁ ଯିବା। ତ ଏଠାରେ ଦେଖିବ ଫୁଲ୍ ଡିଟେଲ୍ ଅଫ୍ the ପ୍ରୋଗ୍ରାମର ଫୁଲ୍ ଡିଟେଲ୍ ଏଠି ଦିଆହେଇଛି। ଦେଖିବା, ପ୍ରଥମେ ରହିଛି ଦେଖିବାର ସ୍ପେଶାଲ କୋଚିଂ ସ୍କିମ୍, ଯେଉଁଟାକି ୱାନ୍ ଇୟର୍ ରହିବ, 10+2 ରହିବ, ଫ୍ୟାମିଲି ଇନକମ୍ 3 ଲାଖ ଭିତରେ ହେବା କଥା। ଦେନ୍ ଦେଖିବା ଆମର O level one years computer training for the NIELIT। ଏଇଟା ନାଇଲେଟ୍ ଦ୍ୱାରା ପ୍ରୋଭାଇଡ଼ କରାଯିବ। ୱାନ୍ ଇୟର୍ସ କୋର୍ସ ରହିବ ଆଣ୍ଡ 18ରୁ 30 ବର୍ଷ ତାଙ୍କର ଏଜ୍ ଏଇଟା ହେବା କଥା। +2, 10+2, ତାଙ୍କର ଫ୍ୟାମିଲି ଇନକମ୍ଟା 3 ଲକ୍ଷ ଭିତରେ ହେବା କଥା। ବୁକ୍ ଆଣ୍ଡ ଷ୍ଟେସନାରୀ ଯେଉଁଟା ସମସ୍ତ ଫ୍ରି ରହିବ। ଆଣ୍ଡ ଦେନ୍ ଦେଖିବା ନେକ୍ସଟ, ତଳକୁ ଦେଖିବା, O level computer hardware maintenance training ଏଇଟା ଲେଖି 3 ନମ୍ବର ଦେଖିପାରୁଥିବ। ଏଇଟା ମଧ୍ୟ 18ରୁ 30 ବର୍ଷ ରହିଛି, one years course, 10+2 ରହିଛି, 3 ଲକ୍ଷ ମଧ୍ୟରେ ତାଙ୍କର ଆନୁଆଲ୍ ଇନକମ୍ ହେବା କଥା। ତ 1/7/2025 ପର୍ଯ୍ୟନ୍ତ ତାର ଇଏ ରହିଛି। ଦେନ୍ ଦେଖିବା ଆମର office automation, accountant and public assistant through the NIELIT।
ଏଇସବୁ ଜିନିଷ ରହିଛି। ତ ନିଶ୍ଚିତ ଭାବରେ ଏଇଟା ଆପ୍ଲାଏ କରିପାରିବ। ଦେନ୍ 5 ନମ୍ବର ଦେଖିବା ତାହେଲେ, computer application business accountant associate through the NIELIT। ଏଇଟା ମଧ୍ୟ ୱାନ୍ ଇୟର୍ କୋର୍ସ ରହିବ। 18-30 ବର୍ଷ ଏଜ୍ ଲିମିଟ୍ ରହିଛି। ଦେନ୍ 10+2, 3 ଲକ୍ଷ ମଧ୍ୟରେ ତାଙ୍କର ଆନୁଆଲ୍ ଇନକମ୍ ଭିତରେ ହେବା କଥା। ଦେନ୍ 6 ନମ୍ବର ଦେଖିବା ତାହେଲେ, cyber security and web development associate through the NIELIT। Cyber security and web development ପାଇଁ କୋର୍ସ ପ୍ରୋଭାଇଡ଼ କରାଯିବ, ଯେଉଁଟାକି SC ST ମାନଙ୍କ ପାଇଁ ୱାନ୍ ଇୟର୍ର କୋର୍ସ ରହିବ। 18 ବର୍ଷରୁ 30 ବର୍ଷ ମଧ୍ୟରେ ତାଙ୍କର ଇଏ ରହିବ। ତାଙ୍କର କ୍ୱାଲିଫିକେସନ୍ କ'ଣ ରହିବ? 10+2, 3 ଲକ୍ଷ ମଧ୍ୟରେ ତାଙ୍କର ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍ ହେବା କଥା। ତ ଏ ଥିଲା ମାନେ ଇନଫର୍ମେସନ୍। ତ ତଳକୁ ଦେଖିବା, ଫର୍ SC ST ଏଇଟା ଲେଖା ହେଇଛି, ପୁରା ଫୁଲ୍ ଡିଟେଲ୍ସ ଦେଖିପାରୁଥିବ। ତ last date of the submission application, last date ହେଉଛି ସବମିସନ୍ କରିବା ନା 31/5/2025, ଆଜି ହିଁ ଲାଷ୍ଟ ଡେଟ୍ ଅଛି। ତ ନିଶ୍ଚିତ ଭାବରେ ଯେଉଁମାନେ interested candidate may be apply. And ଯଦି ଦେଖିବା ଆମ ଓଡ଼ିଶାରେ କେଉଁଠି ତାମାନେ ମାନେ କୋର୍ସ ଅଛି, ସେଇ ଜିନିଷଟା ଏଇଟା ଉପରେ ଦେଖିବ ତାହେଲେ ଏଠାରେ ଲେଖା ହେଇଛି, ଦେଖିପାରୁଥିବ, କ୍ଲିଅରଲି ମେନସନ୍ କରାଯାଇଛି। ଆମର ଓଡ଼ିଶାରେ ଅଛି କେଉଁଠି? ଆମ ଓଡ଼ିଶାରେ ଭୁବନେଶ୍ୱରରେ ଅଛି। ଦେନ୍ ଅନ୍ୟ ଷ୍ଟେଟ୍ରେ ଅଛି ଚେନ୍ନାଇ, ଦିଲ୍ଲୀ, ଗୌହାଟୀ, ଏସବୁ ଜିନିଷ ଏହିସବୁ ଜାଗାରେ ଅଛି। ତ ଆମ ଓଡ଼ିଶାରେ କେବଳ ଭୁବନେଶ୍ୱରରେ ଅଛି। ଯେଉଁମାନେ interested candidate SC ST, it may be apply. So ଶୀଘ୍ର ହିଁ ଆପ୍ଲାଏ କରିଦିଅନ୍ତୁ। ଏଇଠି ହେଲା ଫର୍ମ, ଦେଖିଦେବା କେମିତି କ'ଣ ଫିଲ୍ଅପ୍ କରିବ। ତ ଫର୍ମ ଆସିଲା, ଫର୍ମଟା ଏଠି ଲେଖା ହେଇଛି, ଦେଖିପାରୁଥିବ, the National Career Service Centre for the SC ST application ଲେଖିବ। SC ST କ'ଣ ଆପ୍ଲିକେସନ୍ ଫର୍ମ ଲେଖିବ। ଏଇଟା apply for the application number, ଏଇଟା ସେଣ୍ଟର କରିବ। ତ ଏଇଟା ଲେଖା ହେଇଛି କ'ଣ ନା ଆପ୍ଲିକେସନ୍ କୋଚିଂ ସ୍କିମ୍, କେଉଁ ସ୍କିମ୍ରେ ପଢ଼ିବାକୁ ଚାହୁଁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର ପାଇଁ କି କ'ଣ, O level software hardware, O level hardware computer training, office automation, accounting, public assistant. Then 5 number ଅଛି ଆମର computer application business accountant, cyber security and web design, ଏସବୁ ରହିଛି। ଯଦି କେହି କୋଚିଂ କରିବାକୁ ଚାହୁଁଛନ୍ତି ମଧ୍ୟ ତାହେଲେ କରିପାରିବେ। ଏଠି ଲେଖା ହେଇଛି first option special coaching scheme, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର ପାଇଁ ଯେଉଁମାନେ କରିବାକୁ ଚାହୁଁଛନ୍ତି କରିପାରିବେ। ତ ଏଠି ଗୋଟେ ଫଟୋ ରହିବ, ଏସବୁ ଜିନିଷ ଦେବେ। ଦେନ୍ ଅଛି ଆପଣଙ୍କର ନେମ୍ ଅଫ୍ the applicant, ନିଜ ନାଁ ଲେଖିବେ, ଫାଦର ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, କ୍ୟାଟାଗୋରୀ ଲେଖିବେ ଯେଉଁଟା ଅଛି, ରାଇଟ୍ ମାରିବେ, ଆଡ୍ରେସ୍, ନିଜ ଆଡ୍ରେସ୍, ଫୁଲ୍ ଆଡ୍ରେସ୍ ଦେବେ, ଇମେଲ୍, ମୋବାଇଲ, ଇମେଲ୍, ଏସବୁ ଜିନିଷ ଦେଲା ପରେ ତଳକୁ ଦେଖିବା, National Career Service registration number, ଯେଉଁଟା ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ଅଛି ସେଇଟା ଦେବାକୁ ପଡ଼ିବ। Name of the competitive examination for the which prepare, କେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, National Career Service registration numbers ଅଛି, ସେଇଟା ଯଦି ଅଛି ଦେବ। ଦେନ୍ ଆମର ଅଛି ଏଠି କ୍ୱାଲିଫିକେସନ୍ ଡିଟେଲ୍ସ, ଏଠି ଫିଲ୍ଅପ୍ କରିବ। ନମ୍ବର 10କୁ ଦେଖିପାରୁଥିବ, କ୍ୱାଲିଫିକେସନ୍ ଡିଟେଲ୍ସ ଲେଖିବ, ମେଟ୍ରିକୁଲେସନ୍ ବୋର୍ଡ଼ ଲେଖିବ, ନେମ୍ ଅଫ୍ the institution ଲେଖିବ, ପରସେଣ୍ଟେଜ୍ ଲେଖିବ, ଡିଭିଜନ୍ ଲେଖିବ, ସିନିୟର ସେକେଣ୍ଡାରୀ ଯେଉଁଟା ଅଛି ଲେଖିବ। ଦେନ୍ ଆମର ଇନଷ୍ଟିଚ୍ୟୁସନ୍, କେଉଁ ଇନଷ୍ଟିଚ୍ୟୁସନ୍ରେ ପଢ଼ିଥିଲ ଇନଷ୍ଟିଚ୍ୟୁଟ୍ରେ, then percentage, then division, graduation, post graduation, other ଯେଉଁ କ୍ୱାଲିଫିକେସନ୍ ଅଛି ଏଥିରେ ମେନସନ୍ କରିବ। ଦେନ୍ ଦେଖିବା, ଏଇସବୁ ଜିନିଷ ଲେଖିଲା ପରେ ଏଠି ଲେଖା ହେଇଛି, ପୁଣି ଦେଖିଥିବ, competitive exam which appear years where the application process to maximum education qualification are required for the competitive examination, ଏଇଟା ୟେସ୍ କରିବ। ଯଦି ବ୍ୟାଙ୍କ ହୋଲ୍ଡର୍ସ, ତାପରେ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଆମର ଯେଉଁ ମନ୍ଥଲି ମାନେ ଆମର ଷ୍ଟାଇପେଣ୍ଡଟା ପାଇବା, ତ ଏଠି ବ୍ୟାଙ୍କ ଡିଟେଲ୍ସଟିକୁ ଦେବାକୁ ପଡ଼ିବ। ଏଠି ଲେଖା ହେଇଛି ବ୍ୟାଙ୍କ ଡିଟେଲ୍ସ। ତ name of the account holder, name of the account number, bank name, branch name, IFSC code, ଏସବୁ ଜିନିଷ ଆମକୁ ଦେବାକୁ ପଡ଼ିବ। Then applicant whether enroll any course NSSC, ଯଦି ତୁମେ କେଉଁ କୋର୍ସ ଆଗରୁ ଏନରୋଲ୍ କରିଛ, କେଉଁ ଥରରୁ ନା NCSC ଥରରୁ, ନ୍ୟାସନାଲ୍ କାଉନସିଲ୍ ଅଫ୍ ଏଇଟା ଅଛି ଯେଉଁ, ଏଥିରେ ଯଦି ଆମେ କୌଣସି କୋର୍ସ ଏନରୋଲ୍ କରିଛୁ, ତାହେଲେ ୟେସ୍ କରିବା, ନହେଲେ ନୋ କରିବା। If please provide ଏଇ ଜିନିଷ ସବୁ ଫିଲ୍ଅପ୍ କଲା ପରେ ଆମର ଦେଖିବା ତଳକୁ। ଏଠି ସିଗ୍ନେଚର୍ ଏଠି ଦେବ, ସିଗ୍ନେଚର୍ ଦେବ, ଏଥିରୁ ଡେଟ୍ ମେନସନ୍ କରିବ। ଦେନ୍ କ'ଣ ଆମକୁ ଆଟାଚ୍ କରିବାର ଅଛି ଆମ ଡକୁମେଣ୍ଟ ଗୁଡ଼ାକ, ଏସବୁ ଦେଖିପାରିବ। ଯେଉଁ ଯେଉଁ ଡକୁମେଣ୍ଟ ଦେବ, ସେଥିରେ ଟିକ୍ ମାରିବ। ପ୍ରଥମେ ଦେବ ମେଟ୍ରିକୁଲେସନ୍ ମାନେ ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ଦେବାର ଅଛି, ଆଧାର, ବ୍ୟାଙ୍କ, କାଷ୍ଟ ସାର୍ଟିଫିକେଟ୍, ଫୋର୍ ସାଇଜ୍ ଚାରି ଗୋଟି ପାସପୋର୍ଟ ସାଇଜ୍ ଫଟୋ, ଦେନ୍ ଯେଉଁ ଆମର ରେଜିଷ୍ଟ୍ରେସନ୍ ରହିଥାଏ ସେଥିରେ ଯେଉଁ ନମ୍ବର ସେଇଟା ଦେବ, ଇନକମ୍ ସାର୍ଟିଫିକେଟ୍। ଏସବୁ ଜିନିଷ ଦେଲା ପରେ ଆମର ଡିଟେଲ୍ କମ୍ପ୍ଲିଟ୍ ଫର୍ମଟା ଫିଲ୍ଅପ୍ ହେଇଯିବ। ଦେନ୍ ଆମେ ସେଇ ଆମ ଭୁବନେଶ୍ୱରରେ ଯେଉଁ ଅଛି NSC centre, ସେଇଟାକୁ ଆମେ କଣ୍ଟାକ୍ଟ କରିବା ଆଉ ସେଥିରେ ଆମେ ଆମର ଯେଉଁ ଅଛି ସ୍କିମ୍ଟା ଆମେ ତାକୁ ଫାଇଦା ନେଇପାରିବା। ତ ଏଇ ଥିଲା SC ST ମାନଙ୍କ ପାଇଁ ଗୋଟେ ଜବ୍।